କରିଛି କି ନାହିଁ ଆମେ ଜାଣିନୁ କିଛି। ତେଣୁ ସେ ରାତିରେ କାଟୁଛି, ସେ ବିନା ପରମିସନରେ କରୁଥିବ। ସେ କାହାକୁ ଧରାଧରି କରିକିରି କାହାକୁ ଲାଞ୍ଚ ମିଛ ଦେଇକିରି କରୁଥିବ।
ଇଏ ହବାର ପ୍ରାୟ ଆଜକୁ 5-6 ମାସ ହେଇଗଲାନି। ତାକୁ ଆଗରୁ ତାଗିଦ କରାହେଇଥିଲା, ସେ ବନ୍ଦ ଥିଲା ମଝିରେ। ସିଏ ଆମର କିଛି ଲୋକଙ୍କୁ ଧରିକିନି ସେ ଏଇ ଜବରଦସ୍ତି ଏଗୁଡ଼ାକ କରୁଛି। ଆମ ଗାଁର କିଛି ପରମିସନ ନେଇନାହିଁ। ଏଇ ଯୋଉ ଜାଗାଟି ବର୍ତ୍ତମାନ ଖୋଳା ହଉଛି, ଇଏ ଆମ ଗାଁର ଅକ୍ତିଆରରେ ଅଛି, ଗଚର ଜମି। ଆମର ଆଗରୁ ମଧ୍ୟ MCL ସହିତ କଥା ହେଇଥିଲୁ। MCL ଆମ ଗାଁ ଜଙ୍ଗଲରେ ମଧ୍ୟ ସେ ଗୋଟେ ପାଇପ୍ ଲାଇନ ସେତେବେଳେ ନେଇଥିଲା। ଆମ ଗାଁକୁ ସେ ଜବରଦସ୍ତି ରାତି ହେଟା ରାତିରେ କାଟୁଥିଲା। ଆମ ଗାଁକୁ ସେ ପ୍ରତିଶ୍ରୁତି ଦେଇଥିଲା ଗାଁରେ କିଛି ମାର୍କେଟ ବିଲ୍ଡିଂ କରିବ ଆମ ଗାଁ ଜାଗାରେ। ସେ ଖାଲି ଆମକୁ ପାମ୍ପଳେଇକିନି ଗୋଟେ ପ୍ରତିଶ୍ରୁତି ଦେଇଦେଲା ଯେ ଆମେ ତମ ଗାଁରେ ମାର୍କେଟ ବିଲ୍ଡିଂ କରିଦେବୁ, ତମେ ପାଇପ୍ ଲାଇନଟା ଛାଡ଼ିଦିଅ। ତା ସେତେବେଳେ ଆମେ MCL କୁ ଛାଡ଼ିଦେଲୁ, ତା କଥା ଅନୁସାରେ କିଛି ଲିଖିତ ନଥିଲା। କିନ୍ତୁ ସେ ଏପର୍ଯ୍ୟନ୍ତ ବି ମଧ୍ୟ ସେ ମାର୍କେଟ ବିଲ୍ଡିଂଟେ ହେଲା ନାହିଁ। ଆଜି ଏଇପଟେ ଯୋଉ ଯାଉଛି, ଯୋଉ ଯିଏ ନଉଛି ରେଲ ଲାଇନଟି, ସେ ଆମ ଗାଁର କଣ କରିବ, ତାହେଲେ ଡେଭଲପ କାମ କଣ କରିବ?
ଆପଣମାନଙ୍କର ବି କିଛି ଡିମାଣ୍ଡ?
ହଁ, ଆମର କିଛି ଡିମାଣ୍ଡ ରହୁଛି। ତେଣୁକରି ସେ ଆମ ଗାଁ ସହିତ ବିନା ପରାମର୍ଶରେ ଯୋଉ କାମଟା କରୁଛି, ତେଣୁକରି ଆମ ପିଲାମାନେ କିଛି ଆଜି ସବୁ କାମକୁ ବନ୍ଦ କରିଛନ୍ତି। ସେ ଆମ ଗାଁ ସହିତ କଥାବାର୍ତ୍ତା ହଉ, ସେ ଆମ ଗାଁର କଣ ଡିମାଣ୍ଡ ଅଛି ଆମେ ତାକୁ ଦବୁ। ସେ ଆମ ଗାଁର ଯଦି କ୍ଷତିପୂରଣ କଣ ସବୁ ଏଇ ସବୁ ଡିମାଣ୍ଡ ଫିଲଅପ୍ ହେଲେ ତ କାମ କରିବ, ନହେଲେ ନାହିଁ କାମ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ ରହିବ।
ଇଏ ହେଉଛି ଆମର ହତାଟା ମେନ୍ ହେଉଛି ହତା ଦରକାର, ଆଉ ଗୋଟେ ବ୍ରିଜଟା ଦରକାର, ଯୋଉଠି ଯୋଉ ପାଣି ଆମର ନିହାତି ଦରକାର। ଏଇ ପାଣିଟା ଏଠି ବ୍ଲକ୍ ହେଇଗଲା। ଇଏ ଯୋଉ ଖୋଳିଦେବେ, ଖୋଳିଦେଲା ପରେ ଆମର ହତା ଆଉ ରହିବନି। ଆଚ୍ଛା, ଏପଟେ ଇଏ କଲେ ତ ବ୍ରିଜ ରହିବନି, ତେଣୁ ଆମକୁ ବ୍ରିଜ ଦରକାର, ହତା ଇଏଟା ସିଏ ଦରକାର। ଏ ଯୋଉ ମାଟିଟା ନେଉଛି, ଏଥିରୁ ସେ ମାଟି ବାହାର ଦେଉଛି, ଏ ମାଟି ବି ଆମର ଯୋଉ ଉପରୁ ଉଠଉଛନ୍ତି, ସେଇ ମାଟିଟା ନେଇକିରି ଆମର କିଛି ଇଏ କାମରେ ଲାଗୁନି। ତେଣୁ ଏଇଟା ନେଇକି ଆମ ଯାତ୍ରା ପଡ଼ିଆ ହେଲା କି ଏଇଟା କୋଉଠି ଦରକାର ଅଛି, ଆମକୁ ସେଇଟା ସାହାଯ୍ୟ କରନ୍ତି ସେ।